ସମର୍ଥର ଫିଟୁଛି ଗୁମର ପରେ ଗୁମର। ଘଣ୍ଟ ଘୋଡ଼ାଇଥିଲା ସାମାଜିକ ସୁରକ୍ଷା ବିଭାଗ। ସାମ୍ନାକୁ ଆସୁଛି ସମ୍ବଲପୁର ସମର୍ଥ ଅନୁଷ୍ଠାନର କେଳେଙ୍କାରୀର ଚିଠା। ସମର୍ଥରେ ବେଆଇନ କାମ ଚାଲିଥିଲା, ତା ସହ ବିଭାଗୀୟ ଅବହେଳା ବି ହୋଇଥିଲା। ଦେଖନ୍ତୁ ଏହି ଚିଠିକୁ। ଇଏ ହେଉଛି ଗତ ଜୁଲାଇ ମାସର ଚିଠି। ସମର୍ଥରେ ନିମ୍ନମାନର ଖାଦ୍ୟ ଓ ରହଣି ବ୍ୟବସ୍ଥା ନେଇ ଏସ୍ଏସ୍ଇପିଡି ବିଭାଗକୁ ଡିଏସ୍ଏସ୍ଓ ଚିଠି ଲେଖିଥିଲେ। 2024 ଅଗଷ୍ଟ 14ରେ ସମର୍ଥ ପରିଚାଳନା ନେଇ ସାମାଜିକ ସୁରକ୍ଷା ବିଭାଗ ସ୍ୱତନ୍ତ୍ର ସଚିବଙ୍କୁ ରିପୋର୍ଟ ଦେଇଥିଲେ, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଏବେ ଦେଖନ୍ତୁ ଆଉ ଏକ ଚିଠିକୁ। 2024 ଡିସେମ୍ବର 31ରେ ସମର୍ଥକୁ ଚିଠି ଲେଖିଥିଲେ ଡିଏସ୍ଏସ୍ଓ। ଆବଶ୍ୟକୀୟ କାଗଜପତ୍ର ଧରି ସମ୍ପାଦକଙ୍କୁ 3 ଦିନ ମଧ୍ୟରେ ହାଜର ହେବାକୁ କୁହାଯାଇଥିଲା। ହେଲେ ହାଜର ହୋଇନଥିଲେ ସମର୍ଥ ସମ୍ପାଦକ। ଏବେ ପ୍ରଶ୍ନ ଉଠୁଛି, କାହା ଛତ୍ରଛାୟା ତଳେ ଚାଲୁଥିଲା ଅନୁଷ୍ଠାନ? କାହା ବଳରେ ବଳିଆନ ଥିଲେ ସମ୍ପାଦକ?
ମୁଁ ରିପୋର୍ଟରେ ଲେଖିଥିଲି ଯେ ସେମାନଙ୍କ ଏମିତି ଅବସ୍ଥାରେ ଅଛନ୍ତି ଆଉ ସେମାନଙ୍କୁ ଆଇସି ଆମ ବୈଜାମୁଣ୍ଡା ଯେଉଁ ଅଛି ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ, ସେଟାକୁ ସ୍ଥାନାନ୍ତର କରାଯାଉ, ନଚେତ ଅନ୍ୟ ଏନଜିଓକୁ ଦିଆଯାଉ ବୋଲି ମୁଁ ସୁପାରିଶ କରିଥିଲି ଡିପାର୍ଟମେଣ୍ଟକୁ।
ବୋଧହୁଏ ତାଙ୍କର କେହି ଗୋଟେ ଗଡ଼ଫାଦର ଅଛନ୍ତି, ନେତା ହେଇପାରନ୍ତି, ଆଉ ଜଣେ ସ୍ଥାନୀୟ ଅଧିକାରୀ ତାଙ୍କୁ ବହୁତ ସମର୍ଥନ ଦେଉଥିଲେ, ଯାହାଫଳରେ ବହୁତ ଗୁଡ଼ିଏ ଜିନିଷ ତାପରେ ନଥାଇକି, ଯୋଗ୍ୟତା ନଥାଇକି ମଧ୍ୟ ତାଙ୍କୁ ସେ କାମ ମିଳିଲା।
ସେପଟେ ଅନୁଷ୍ଠାନର ସମ୍ପାଦକ ହରିଶ୍ଚନ୍ଦ୍ର ଦାସଙ୍କୁ ଧନୁପାଲି ଥାନା ପୋଲିସ 2 ଦିନିଆ ରିମାଣ୍ଡରେ ନେଇଛି। ତାଙ୍କୁ ଗୁଡ଼େଇ ତୁଡ଼େଇ ଜେରା କରାଯିବ। ସମର୍ଥରେ ରହୁଥିବା ଦିବ୍ୟାଙ୍ଗକୁ ନିର୍ଯାତନା, ମହିଳା ଅନ୍ତେବାସୀଙ୍କୁ ଦୁଷ୍କର୍ମ ଓ ବର୍ଷକ ଭିତରେ 6 ଜଣଙ୍କ ମୃତ୍ୟୁ ଅଭିଯୋଗ ନେଇ ସମ୍ପାଦକ ହରିଶ୍ଚନ୍ଦ୍ର ଦାସଙ୍କୁ ଗିରଫ କରିଛି ପୋଲିସ। ଅନ୍ୟ 3 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ସବୁ ଅଭିଯୋଗ ସହ ସମର୍ଥର ଆର୍ଥିକ କାରବାର ନେଇ ମଧ୍ୟ ତଦନ୍ତ କରାଯିବ।
ରିମାଣ୍ଡ ତ ସେଇ ପାର୍ଟିକୁଲାର ଯେଉଁ କେସ୍ରେ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି, କେସ୍ ନମ୍ବର 23/2025, ଯେଉଁ ଦୁଷ୍କର୍ମ ଅଭିଯୋଗରେ ତାଙ୍କର ତାର ଲାଇବିଲିଟିଜ୍ ଭେରିଫାଏ କରାଯିବ ଏବଂ ତାଙ୍କର ମେଡିକାଲ ଏକ୍ଜାମିନେସନ ମଧ୍ୟ କରାଯିବ। ଏସବୁ ଫର୍ମାଲିଟିଜ୍ ମେଣ୍ଟେନ୍ କରାଯିବ। ଆମେ ତ ବର୍ତ୍ତମାନ ତଦନ୍ତ ସବୁ ଅଛି, ସେ ଜିନିଷଟା ଆମେ କଂକ୍ରିଟ ଇନଫର୍ମେସନ ନ ଆସିଲା ପର୍ଯ୍ୟନ୍ତ କହିହେବନି।
ଯେତେ ଖୋଳିଲେ ସମର୍ଥ ସମ୍ପାଦକଙ୍କ ସେତେ କେଳେଙ୍କାରୀ ବାହାରୁଛି। ତାଙ୍କର ଏକ ଶିକ୍ଷାନୁଷ୍ଠାନରେ ଅନିୟମିତତା ଅଭିଯୋଗ ନେଇ ମଧ୍ୟ ସମ୍ବଲପୁର ଜିଲ୍ଲା ଶିକ୍ଷା ବିଭାଗ ଚଢ଼ାଉ କରିଛି।
ଯେତିକି ଦିନ ଗଡୁଛି, ତଦନ୍ତ ପ୍ରକ୍ରିୟା ଯେତିକି ଆଗକୁ ଯାଉଛି, ସେ ଭିତରେ ନୂଆ ନୂଆ ତଥ୍ୟ ଆସୁଛି। ଆଉ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ତାହା ଚକିତ କରୁଛି। 2024 ଅଗଷ୍ଟ ମାସରୁ ଚିଠି ଯାଉଛି, ଅଥଚ ଉଚ୍ଚ ଅଧିକାରୀମାନେ କାହିଁକି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ତା ଉପରେ ପ୍ରଶ୍ନ ଉଠିବା ସହିତ ସେମାନେ ମଧ୍ୟ ତଦନ୍ତ ପରିସରକୁ ଆସିବା ପାଇଁ ଦାବି ହେଲାଣି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।